ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା, କେବଳ ଏହି ପାଉଡ଼ର ୟୁଜ୍ କରିକି, କିଛି ମସଲା ବାଟିବାନି, କିଛି ନାହିଁ, ଆଉ ବହୁତ ଜଲ୍ଦି କେତେ ସୁନ୍ଦର ଟେଷ୍ଟି ଚିକେନ୍ ମୁଁ କେମିତି ବନାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବା। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ଆଉ ଦେଖନ୍ତୁ, ମୁଁ କିଛି ମସଲା ବାଟୁନି, କେବଳ ଏଇ ପାଉଡ଼ର ମସଲାକୁ ନେଇକି ମୁଁ ଚିକେନ୍ ବନାଉଛି ଆଉ ଖାଲି ଅଦା ରସୁଣ ପେଷ୍ଟ ପକାଇବି। ତ ଚାଲନ୍ତୁ ଦେଖିବା କେମିତି ବନିବ। ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଚିକେନ୍ ରେସିପି ବନେଇବା। ଆଉ ମୁଁ କେମିତି ବନାଉଛି ଚିକେନ୍, ଆପଣମାନଙ୍କୁ ସେ ରେସିପିଟା ପୁରା ସେୟାର କରିବି। ଦେଖନ୍ତୁ, ଏଇଟା ଆମେ ଆଣିଛୁ ଚିକେନ୍, ଆଉ ତାପରେ ମୁଁ ଏଇଟା ଆଜି କେମିତି ବନାଉଛି, ଏଇଟା ଧୋଇକି ରଖୁଛି, ଏଇଟା ଏବେ ମ୍ୟାରିନେଟ୍ କରିବି। ତାପରେ ମୁଁ କେମିତି ପ୍ରୋସେସ୍ରେ ବନାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଚିକେନ୍କୁ ଧୋଇ ସାରିଲା ପରେ ତାକୁ ମ୍ୟାରିନେଟ୍ କରିବା। ସେଥିରେ ଲୁଣ, ହଳଦୀ ଆଉ ଗୋଲମରିଚ ପାଉଡ଼ର ଦେଇଛି। ଦେଖନ୍ତୁ, କଳା ମରିଚ ଗୁଣ୍ଡ, ଗୋଲମରିଚ ପାଉଡ଼ର ଏଇଟା ଦେଇଛି। ଆଉ ଏଇଟା ଦେଇକି ଆମେ ମ୍ୟାରିନେଟ୍ କରିବା। ତ ଚିକେନର ସ୍ମେଲଟା, କଞ୍ଚା ସ୍ମେଲ୍, ଯେଉଁ ଆମିଷ ସ୍ମେଲ୍ ହେବନି। ସେଇଟା ଆଗରୁ ମ୍ୟାରିନେଟ୍ କରିକି ଯଦି ରଖିବା, ସେଥିରେ ହଳଦୀ ଆଉ ଗୋଲମରିଚ ପାଉଡ଼ର ଦେବା, ତ ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ସେଥିରେ ଟିକେ ଆମେ ସୋରିଷ ତେଲ ମଧ୍ୟ ନେଇଯିବା। ସୋରିଷ ତେଲରେ ସବୁବେଳେ ଆମିଷ ଆମେ କରିଥାଉ, ତ ସେଇଟାକୁ ଭଲକି ମ୍ୟାରିନେଟ୍ କରିବା। ଆଉ ଚିକେନ୍ ହେଉ, ଯେଉଁ ମଟନ୍ ହେଉ, ଯାହା ବି ଆଣିଲେ ଏମିତି ମ୍ୟାରିନେଟ୍ କରିକି ଆମେ ରଖିଥାଉ। ବହୁତ ବଢ଼ିଆ ତା'ର ସ୍ମେଲ୍, ମାନେ ତା'ର ଯେଉଁ ଆଇଁଷ ସ୍ମେଲ୍ଟା ରୁହେନି, କଞ୍ଚା ସ୍ମେଲ୍ଟା, ଆଉ ଭଲ ଫ୍ଲେଭର୍ ରୁହେ। ତ ସବୁବେଳେ କ'ଣ କରିବେ, ଗୋଲମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣକୁ ଏମିତି ସୋରିଷ ତେଲ ସହିତ ମିଶାଇକି ଆପଣମାନେ ଚିକେନକୁ ଏମିତି ମ୍ୟାରିନେଟ୍ କରିଦେବେ। ତାପରେ ଏଇଟା ଘୋଡ଼େଇକି ରଖିଦେବା। ତାପରେ ପ୍ରୋସେସ୍ କରିବା। ଦେଖନ୍ତୁ, କୁକର୍ ବସେଇଦେଲି ଆଉ କୁକର୍ରେ ଚିକେନ୍ ବନେଇବା। ପୁରା ସଫ୍ଟ ଚିକେନ୍ ବନିବ, ବହୁତ ଜଲ୍ଦି ବନିଯିବ ଆଉ ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ, ତାପରେ ମୁଁ ସୋରିଷ ତେଲ ନେଇଗଲି। ତ ଦେଖନ୍ତୁ, ସୋରିଷ ତେଲ ନେଇଯାଇଛି। ଏଇଟା ମୁଁ ଟିକେ କମ୍ ନେଇଛି, କାରଣ ଆଗକୁ ବଟର୍ ପକାଇବା, ସେଥିପାଇଁ ମୁଁ ସୋରିଷ ତେଲ ବେଶୀ ନେଇନି। ବେଶୀ ନେଇଗଲେ ଅଏଲ୍ ହେଇଯିବ। ସେଥିରେ ମୁଁ ଟିକେ ଡ୍ରାଏ, ମାନେ ଡ୍ରାଏ ମସଲା ପକାଇ ଦେଉଛି, ଗୋଟା ମସଲା ଯେଉଁଟା ଅଛି, ଆଉ ମାନେ ଲବଙ୍ଗ ଆଉ ଜିରା ଆଉ ମାନେ ଚକ୍ରି ଫୁଲ ଯେଉଁ ଅଛି, ଏଇଟା ସବୁ ଅନାସୀ ଫୁଲ, ଏଇଟା ସବୁ ପକାଇ ଦେଉଛି। ତେଜପତ୍ର 2ଟା ପକାଇ ଦେଉଛି। ଆଉ ଦେଖନ୍ତୁ ମୁଁ କେମିତି ବନାଉଛି। ଆଉ ତାପରେ ଏଇଟା ଫୁଟିଗଲା ପରେ ଦେଖନ୍ତୁ, ମୁଁ ସେଥିରେ ଲବଙ୍ଗ ଆଉ ଇଲାଇଚି ବି ଦେଇଦେଇଛି। ତାପରେ ଫୁଟିଗଲା ପରେ ଏଇଟାକୁ ଆମେ ଏଥିରେ କଞ୍ଚା ଲଙ୍କା କାଟିକି ରଖିଥିବା, ପୁରା ଚପ୍ କରିକି ପକାଇଦେବା। ସେଇଟା ଆପଣମାନେ ଯେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ପକାଇବେ। ଆଉ ଯଦି ବେଶୀ ଖାଉନଥିବେ, ମାନେ ରାଗ ବେଶୀ ଖାଉନଥିବେ, ପିଲାମାନେ ଖାଇବେ, ତ କମ୍ ପକାଇବେ। ତ ତାପରେ ଏଇଟାକୁ ଟିକେ ଘାଣ୍ଟିବା। ତ ଦେଖନ୍ତୁ, ଏଇଟା ଟିକେ ଭଲକି ମିଶାଇଦେବା, ଟିକେ ଫ୍ରାଏ ହେଇଯିବ। ସେଥିରେ ପୁଣି ମୁଁ ଚପ୍ କରିକି 2ଟା ପିଆଜ ଚପ୍ କରି ରଖିଛି, ସେଇଟା ପକାଇଦେବା। 2ଟା କି 3ଟା, ବଡ଼ ସାଇଜ୍ର 2ଟା ପିଆଜ ମୁଁ ପୁରା ଏମିତି କାଟିକି ରଖିଛି, ଏଇଟାକୁ ପକାଇଦେବା। ତାପରେ ପିଆଜଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କାଟିବେ। ଆଉ ଦେଖିବେ, ଏମିତି ଭାଜି ବନେଇବେ ଏଇ ପ୍ରୋସେସ୍ରେ, ତ ଚିକେନ୍ କେବେ ମଧ୍ୟ ସ୍ମେଲ୍ ହେବନି। ଯେଉଁ ଆଇଁଷ ସ୍ମେଲ୍ଟା ହୋଇଥାଏ ଆଉ ଚିକେନ୍ ଖାଇବା ପାଇଁ ଭଲ ଲାଗେନି ସେ ସ୍ମେଲ୍ ହେଲେ। ଆଉ ପୁରା ସଫ୍ଟ ବନିବ ଆଉ ବହୁତ ଇଜି ପ୍ରୋସେସ୍। କିଛି ଏମିତି ମସଲା ମସଲି ବେଶୀ ବାଟିବାକୁ ବି ପଡ଼ିବନି। ଯେଉଁ ଘରେ ଥିବ ପାଉଡ଼ର ମସଲାରେ ଆମେ ଏଇ ଚିକେନଟା ବନେଇବା। ତ ଦେଖନ୍ତୁ, ତାପରେ ମୁଁ ବନେଇଦେଲି। ତାପରେ ଏଇଟା କରିଦେଲି କ'ଣ, ପିଆଜ ପକାଇଦେଲି ପୁରା ଯେତିକି କାଟିଥିଲି। ପିଆଜଟାକୁ ଆମେ ଏବେ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଟାକୁ ଭାଜିବା। ଆଉ ତାପରେ ମୁଁ କ'ଣ କ'ଣ ସବୁ ଦେଉଛି, ପକାଉଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜାଣିପାରିବେ। ସ୍କିପ୍ କଲେ ସେଇଟା ଜାଣିପାରିବେନି। ତାପରେ ମୁଁ ପିଆଜ ଉପରେ ହିଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। କ'ଣ ପାଇଁ ନା ପିଆଜଟା ଯଦି ଟିକେ ଭାଜିଲା ଆଗରୁ ଏକା ଲୁଣ ପକାଇଦେବା, ତାହେଲେ ଜଲ୍ଦି ସେଇଟା ସଫ୍ଟ ହେଇଯିବ ଆଉ ମସଲା ସହିତ ତା'ର ଗ୍ରେଭି ସହିତ ମିଶିବ। ତ ସେଥିପାଇଁ ଲୁଣ ପକାଇଦେବା, ଯେତିକି ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପକାଇକି ପିଆଜଟାକୁ ଆମେ ଭାଜିବା ଭଲକିରି। ତ ଦେଖନ୍ତୁ କେମିତି ବନାଉଛି। ଆଉ ପିଆଜଟାକୁ ଏଠି ଆମେ ଆଉଥରେ ପୁଣି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବହୁତ ଜଲ୍ଦି ଏଇଟା ପୁରା ମିଶିଯିବ ଆଉ ସଫ୍ଟ ହେଇଯିବ। ତାପରେ ଆମର ଗ୍ରେଭି ସାଙ୍ଗରେ ଏଇ ପିଆଜଟା ମିଶିଯିବ। ତାପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ମୁଁ ରଖିଛି, ଦେଖନ୍ତୁ, ଏଇଟା ଆଗରୁ ମାନେ ମୁଁ ରଖିଥିଲି ବାଟିକି, ସେଇଟା ହିଁ ପକାଇଦେବା। କିଛି ଏବେ ଝିଞ୍ଝଟ, ମାନେ ବାଟିବା ପାଇଁ, ମସଲା ପ୍ରୋସେସ୍ କରିବା ପାଇଁ କିଛି ଝିଞ୍ଝଟ ନାହିଁ। ଆଉ ସାଙ୍ଗମାନେ, ଆଜିକାଲି ତ ସମସ୍ତେ ମାନେ ଅଦା ରସୁଣକୁ ଆମେ ପେଷ୍ଟ କରି ରଖିଥାଉ। ମାନେ ଯଦି ଅଦା ରସୁଣକୁ ଆପଣମାନେ ଗୋଟେ ଦିନ ପେଷ୍ଟ କରିକି ରଖିଦେବେ, ସପ୍ତାହଟା ପର୍ଯ୍ୟନ୍ତ ଆପଣମାନେ ସେଇ ଅଦା ରସୁଣ ପେଷ୍ଟକୁ ୟୁଜ୍ କରିପାରିବେ। ବାର ବାର ଛଡ଼େଇକି, ମାନେ ରସୁଣ ଛଡ଼େଇବା, ଅଦା ସଫା କରିବା, ମସଲା ବାଟିବା, ଏଥିରେ ଟାଇମ୍ ୱେଷ୍ଟ ହୋଇଥାଏ। ଯେଉଁମାନେ ୱାର୍କିଂ ଲେଡ଼ି, ସେମାନେ ବାଟିକି ରଖିଦେଇଥାନ୍ତି। ଆଉ ଏମିତି ବହୁତ ଇଜି ପ୍ରୋସେସ୍ରେ ଆପଣମାନେ କରିପାରିବେ। ତ ଅଦା ରସୁଣ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଯଦି ଅଲଗା ରଖିଥିବେ, ସେଇଟା ମଧ୍ୟ ନେଇପାରିବେ। ସେଇଟା ନେଇକି ଆମେ ପାଣିରେ ବତୁରେଇ ଦେଇଥିଲୁ ଏଇଟା ଆଗକୁ। ଦେଖନ୍ତୁ, ଏଇଟା ପାଣିରେ ଘୋଳିକି ବତୁରେଇ ଦେବା।
ଆଉ ଯେମିତି ପୁରା ବାଟିଲେ ଯେମିତି ହେଉଛି, ତାଠୁ ଆହୁରି ଅଧିକ ସ୍ୱାଦ ହେବ ଏମିତି ପ୍ରୋସେସ୍ରେ କଲେ। ଆପଣମାନେ ଏମିତି ପ୍ରୋସେସ୍ରେ କରିକି ଦେଖନ୍ତୁ। ଆଉ ଯେଉଁମାନଙ୍କୁ ମାନେ ଆମର ଗାଁରେ କ'ଣ ହେଉଛି, ମାଂସ ହେଉ କି ଆମେ ଚିକେନ୍ ହେଉ, ଯାହା ଆଣିବା, ମସଲା ବାଟିବା ପାଇଁ ପ୍ରୋସେସ୍ କରିକି ଏତେ ଏତେ ମସଲା ବାଟିକି ପୁରା ଆମେ କରିଥାଉ। ବହୁତ ଟାଇମ୍ ବି ୱେଷ୍ଟ ହୋଇଥାଏ, ମାନେ ଟାଇମ୍ ଯାଇଥାଏ। ତାପରେ ସ୍ୱାଦ ତ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ମସଲା ଶିଳରେ ବାଟିବାଟା ବହୁତ ବଢ଼ିଆ ଥାଏ। କିନ୍ତୁ ଯଦି ଏବେ ଇଜି ପ୍ରୋସେସ୍ ହେଇ ମାନେ ଇଜି ସବୁ ମସଲା ପାଉଡ଼ର ମିଳୁଛି, ତାପରେ କ'ଣ ହେଉଛି, ସବୁ ଯେଉଁମାନେ ୱାର୍କିଂ ଲେଡ଼ି ମାନେ ସେମାନଙ୍କୁ ସମୟ ବି ନଥାଏ, ତ ଏମିତି କରିପାରିବେ। ଆଉ ଯଦି ବାଟିକି ତ ଶିଳରେ ବାଟିକି କରିପାରିବେ, ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ସେଇଟା ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ଲାଗେ। କିନ୍ତୁ ଏଇଟା ମଧ୍ୟ ବହୁତ ଟେଷ୍ଟି ଲାଗେ, କିଛି ମାନେ ଖରାପ ଲାଗେନି। ଏମିତି ପ୍ରୋସେସ୍ରେ କରିପାରିବେ। ଯଦି ପାଉଡ଼ର ମସଲା ଆପଣମାନେ ଘରେ କରିକି ରଖିଛନ୍ତି, ସେଇଟା ମଧ୍ୟ ଆଗରୁ ଟିକେ ପାଣିରେ ଗୋଳିଦେବେ। ଗୋଳି ସାରିକି ସେଇଟା ରଖିଦେଇଥିବେ। ତାପରେ ଏସବୁ ଯେଉଁ ଅଦା ରସୁଣ ପେଷ୍ଟଟାକୁ ଦେଖନ୍ତୁ, ମୁଁ ଏବେ ଭାଜି ଦେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି ଆଉ ତେଲ ଛାଡ଼ିଲାଣି। ସେଇଟା ଯେଉଁ ପେଷ୍ଟଟା ମୁଁ ପକାଇଥିଲି, ଆଉ ସେଇଟା ଭଲକି ମୁଁ ଏଇଟା ଇଏ କରିଦେଉଛି। ସେଥିରେ ମୁଁ ଭୃସଙ୍ଗ ପତ୍ର ମଧ୍ୟ ଟିକେ ପକାଇ ଦେଇଥିଲି ସାଙ୍ଗମାନେ। ମାନେ ପିଆଜ ପକାଇ ସାରିଲା ପରେ ଟିକେ ଭୃସଙ୍ଗ ପତ୍ର ମଧ୍ୟ ପକାଇଥିଲି। ଆପଣମାନଙ୍କୁ ଯଦି ପସନ୍ଦ, ଭୃସଙ୍ଗ ପତ୍ର ପକାଇ ପାରିବେ, ତାର ଭଲ ସ୍ମେଲ୍ଟା। ଆଉ ଏଇଟା ଏବେ ପାଣିଟାକୁ ପୁରା ପାଣି କରି ରଖିଛି। ଦେଖନ୍ତୁ, ମସଲାଟାକୁ ଆମେ ଏଥିରେ ପକାଇଦେବା। ଆଉ ଏମିତି ବନେଇକି ଦେଖନ୍ତୁ ଥରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମଟନ୍ ବି ଏମିତି ଏଇ ପ୍ରୋସେସ୍ରେ ହିଁ ବନେଇ ପାରିବେ, ମାଛ ମଧ୍ୟ ଏଇ ପ୍ରୋସେସ୍ରେ ବନେଇ ପାରିବେ। ଦେଖନ୍ତୁ, ମୁଁ ମସଲାଟାକୁ ଆଗରୁ ଭିଜେଇକି ରଖିଦେଇଥିଲି, ତ ସେଇଟା ମୁଁ ଏଥିରେ ପକାଇଦେଲି। ଏଇଟା ଯେମିତି ବଟା ମସଲା ଭଳିଆ ହିଁ ଟେଷ୍ଟି ଲାଗିବ, ମାନେ କିଛି ଇଏ ଲାଗିବନି ଯେ ବଟି ନାହାନ୍ତି, ଖାଲି ପାଉଡ଼ର ପକାଇ ଦେଇଛନ୍ତି ଏମିତି ବୋଲି। ତ ମାନେ ଗୋଟେ ଗୋଟେ ଘରେ କ'ଣ ହୁଏ କି ପାଉଡ଼ର ପକାଇଲେ ଭଲ ଲାଗିବନି ବୋଲି ଖାଲି କେବଳ ବାଟି ପକାଇଦିଅନ୍ତି। କିନ୍ତୁ ପାଉଡ଼ରଟାକୁ ଗୋଳିକି ଆଗରୁ ରଖିଦେଇଥିବେ ପାଣିରେ ଅଧଘଣ୍ଟା ଆଗରୁ, ମାନେ ଯେଉଁ ପ୍ରୋସେସ୍ କରିବା ଆଗରୁ ଯଦି ପାଉଡ଼ରଟାକୁ ଗୋଳିକି ରଖିଦେଇଥିବେ, ତାପରେ ପକାଇବେ, ଦେଖିବେ ତା'ର ସ୍ମେଲ୍ ପୁରା ବଟା ମସଲା ଭଳିଆ ହିଁ ହୋଇଥାଏ। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଭଲକି ପୁରା ଗୋଳିଦେବା। ତାପରେ ସେ ମସଲାଟାକୁ ଭାଜିବା, ଯେମିତି ପୁରା ଶୁଖିଯିବ, ଯେମିତି ବଟା ମସଲା ଆମେ କଷନ୍ତି ସେମିତି କଷିବା। ଆଉ ସେଥିରେ ମୁଁ ଟିକେ ମଟର ମଧ୍ୟ ପକାଇ ଦେଇଛି। ମୋ ହଜବେଣ୍ଡଙ୍କୁ ମଟର ପସନ୍ଦ, ତ ମଟର ସେ ଆଣିଥାଉଛନ୍ତି, ପ୍ରାୟ ଛଡ଼େଇଥାନ୍ତି, ଟିକେ ଯେଉଁଥିରେ ବି ପକାଇ ଦେଇଥାନ୍ତି। ତ ମୁଁ ମଟର ଟିକେ ପକାଇ ଦେଇଛି। ଆଉ ତାପରେ ଧନିଆ ପତ୍ର କାଟିକି ଟିକେ ପକାଇଦେଲି, ଆଉ କସୁରୀ ମେଥି ମଧ୍ୟ ଆଗରୁ ଟିକେ ପକାଇଦେଲି। ତାପରେ ସେଇଟାକୁ ଆଉ ଟିକେ ଘାଣ୍ଟିବା। ଦେଖନ୍ତୁ, ତେଲ ବି ମଧ୍ୟ ଛାଡ଼ିଗଲାଣି। ଆଉ ଏଥିରେ ଆମେ ଟିକେ ବଟର୍ ପକାଇବା, ସେଥିପାଇଁ ମୁଁ କମ୍ ତେଲ ନେଇଥିଲି। ତଥାପି ଦେଖନ୍ତୁ, ଅଏଲ୍ ପୁରା ବଢ଼ିଆ ଛାଡ଼ିଗଲାଣି। ସେ ମସଲାଟା ଭାଜି ହେଇ ଯେତେବେଳେ ପର୍ଯ୍ୟନ୍ତ ମସଲାଟା ପୁରା ଅଏଲ୍ ଛାଡ଼ିକି ପୁରା ଭାଜି ନ ହେଉଛି, ଆପଣମାନେ ଟମାଟର ମଧ୍ୟ ମୁଁ ଗ୍ରାଇଣ୍ଡ କରି ରଖିଛି, ପକାଇବି। ତ ଆପଣମାନେ କେବେ ମଧ୍ୟ ସେ ପାଣି ଦେଇଦେବେନି କି କିଛି ପକାଇବେ, ସେଇଟା କଞ୍ଚା ମସଲା, ମାନେ କଞ୍ଚା ମସଲା ତା'ର ସ୍ମେଲ୍ ହେଲେ ଭଲ ଲାଗେନି ଖାଇବା ପାଇଁ। ସେଥିପାଇଁ ଭଲ କି ମସଲାଟାକୁ ଫ୍ରାଏ କରିବା। ଆଉ ମସଲା ଫ୍ରାଏ କଲାବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ରଖିବେନି, ପୁରା ଜଳିକି ଜଲ୍ଦି ହେଇଯିବ ବୋଲି ଜଳିଯିବ ତଳ ଆଡ଼ୁ, ଆଉ କିଛି ଭଲ ଲାଗିବନି। ତ ତାପରେ ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି, ଟମାଟୋଟାକୁ ଗ୍ରାଇଣ୍ଡ କରି ରଖିଥିଲି। 2ଟା ଛୋଟ ଛୋଟ ଟମାଟୋ ନେଇଯାଇଥିଲି ମିଡ଼ିୟମ୍ ସାଇଜ୍ରେ, ସେଇଟା ଗ୍ରାଇଣ୍ଡ କରିଥିଲି, ସେଇଟାକୁ ବି ପକାଇଦେଲି। ଏଇଟାକୁ ମଧ୍ୟ ଆମେ ତେଲ ଛାଡ଼ିଲା ପର୍ଯ୍ୟନ୍ତ, ଯେମିତି ମସଲାଟାକୁ ଭାଜିଲେ ସେମିତି ଟମାଟୋଟାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ପୁରା ଗୋଳେଇକି ଭାଜିବା। ତ ଟମାଟୋରୁ ମଧ୍ୟ ତେଲ ଛାଡ଼ିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଟମାଟୋଟା ବି ବହୁତ ବଢ଼ିଆ ଭାଜି ହେଇଗଲାଣି, ଆଉ ମସଲାଟା ବି ବହୁତ ବଢ଼ିଆ କଲର୍ ଦେଖାଯାଉଛି। ସେଥିରେ ଲୁଣ ମସଲା ସବୁ ପକାଇ ଦେଇଛି ମୁଁ। ଆଉ ତାପରେ ଏଇଟାକୁ ଭାଜି ଭାଜି ଦେଖନ୍ତୁ ଇଏ କରିବା। ଏଥିରେ ଆମେ ଟିକେ ବଟର୍ ପକାଇଦେବା। ଆଉ ଯଦି ଆପଣମାନଙ୍କ ପାଖରେ ବଟର୍ ନଥିବ, ତାହେଲେ ଆପଣମାନେ ଆଗରୁ ଟିକେ ଅଧିକ ଅଏଲ୍ ଦେଇଥିବେ, ଆଉ ବଟର୍ ନ ପକାଇଲେ ବି ଚଳିବ। କିନ୍ତୁ ବଟର୍ ମୁଁ ପକାଇଥାଏ। ବଟର୍ଟା ପକାଇଲେ କ'ଣ ହୁଏ, ଚିକେନ୍ ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ମୁଁ ସବୁବେଳେ ଚିକେନ୍ ତରକାରୀରେ ଆମେ ବଟର୍ ପକାଇଥାଉ, ମାଛ ଫାଛରେ ପକାଉନୁ, କିନ୍ତୁ ଚିକେନ୍ ତରକାରୀରେ ବଟର୍ଟା ମୁଁ ପକାଇଥାଏ ଟିକେ। ଦେଖନ୍ତୁ, ଖଣ୍ଡେ ବଟର୍ ନେଇଯିବା, ତ ଆଉ ଟିକେ ବଢ଼ିଆ ଟେଷ୍ଟି ଲାଗିବ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତ ଯଦି ପାଖରେ ଥିବ ପକାନ୍ତୁ, ନହେଲେ ସ୍କିପ୍ କରିଦେବେ। ଏଇଟା ଅପସନ୍, ଆପଣମାନଙ୍କ ପାଖରେ ଯଦି ଅଛି ପକାଇବେ, ନହେଲେ ସ୍କିପ୍ କରିଦେବେ। ତ ମୁଁ ଏଇଟା ପକାଇକି ପୁଣି ସେଇଟାକୁ ଭଲକି ମାନେ ଇଏ ମସଲାଟାକୁ ଫ୍ରାଏ କରିବା, ଯେଉଁଟାକି ତା'ର ବଟର୍ଟା ମଧ୍ୟ ତା ମସଲା ଭିତରେ ପୁରା ପଶିକି ତା'ର ଫ୍ଲେଭରଟା ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଯେମିତି ବଟର୍ ମସଲା, ମାନେ ବଟର୍ ଚିକେନ୍ ମସଲା, ସେ ଟାଇପ୍ର ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଘରେ ବନେଇବା ବହୁତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଏଇଟା ଲାଗିବ। ଦେଖନ୍ତୁ, ଏଇଟା ମୁଁ ମସଲାଟାକୁ ପୁରା ସେଇ ବଟର୍ ପକାଇକି ପୁରା ଫ୍ରାଏ କରିଦେଉଛି। ତ ସେଥିରେ କ'ଣ ହେଉଛି, ତାର ପୁରା ରେଷ୍ଟୁରାଣ୍ଟ ଯେମିତି ବାସ୍ନା, ସେମିତି ପୁରା ଫ୍ଲେଭରଟା ବହୁତ ବଢ଼ିଆ, ତାଠୁ ଆହୁରି ଅଧିକ ସ୍ୱାଦ ଲାଗିବ ଘରେ। ତ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ଆଉ ଆମେ ଏଇଟାକୁ ବେଶୀ ଇଏ କରିବା। ଏଇଟା ଦେଖନ୍ତୁ, ଚିକେନ୍ ମୁଁ ଏଇଟା ଯେଉଁ ମ୍ୟାରିନେଟ୍ କରି ରଖିଦେଇଥିଲି, ଏଇଟା ସେଟ୍ ହେଇଯାଇଛି। ଆଗରୁ ସବୁବେଳେ ଚିକେନ୍ ଆଣୁ ଆଣୁ ଆପଣମାନେ ଚିକେନ୍ ହେଉ, ମଟନ୍ ହେଉ, ମାଛ ହେଉ, ପ୍ରଥମେ ଫାଷ୍ଟ ମ୍ୟାରିନେଟ୍ କରି ରଖିଦେବେ, ତାପରେ ଅନ୍ୟ କାମ କରିବେ। ଦେଖିବେ ତାର ଯେଉଁ ମାନେ କଞ୍ଚା ଆଇଁଷ ସ୍ମେଲ୍ଟା ତାର ରହିବନି, ସେଇଟା ଭଲ ଫ୍ଲେଭର୍ ଦେବ। ସେଥିରେ ହଳଦୀ, ତାପରେ ସୋରିଷ ତେଲ, ଏଇଟା ସବୁ ପକାଇକି ଲୁଣ ଆପଣ ସବୁବେଳେ ମ୍ୟାରିନେଟ୍ କରିଦେବେ। ସେଥିରେ ମୁଁ ଟିକେ ଗୋଲମରିଚ ପାଉଡ଼ର ଦେଇଦେଇଛି, ଯେଉଁଟାକି ଆଉ ଟିକେ ବହୁତ ତାର ହାର୍ଡ଼ ଫ୍ଲେଭର୍ ଥାଏ, ସେଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ମୁଁ ଏଟାକୁ ଟିକେ ମିଶାଇଦେବି। ଆଉ ସବୁବେଳେ ମଟନ୍ ହେଉ, ଚିକେନ୍ ହେଉ, ଆପଣମାନେ ଏମିତି ମିଶାଇକି ସେଇଟାକୁ ଧିମି ଆଞ୍ଚରେ ଟିକେ ସେଇଟା ଘୋଡ଼େଇ ଘୋଡ଼େଇ ଦେବେ। ତା ଭିତରୁ ପୁରା ପାଣିଟା ବାହାରିବ। ସେଇ ପାଣିଟା ପୁରା ମାନେ ବାହାରିକି ଯେତେବେଳେ ପର୍ଯ୍ୟନ୍ତ ପାଣିଟା ପୁରା ଶୁଖିନି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ପାଣି ଦେବେନି। ଯଦି ଘାଣ୍ଟି ଦେଇକି ପାଣି ଦେଇଦେବେ, ସେଇଟା ପୁରା ଆଇଁଷିଆ ଲାଗିବ। ଆଉ କ'ଣ ହେବ, ସେ ସିଝିବ ମାନେ ଭଲକି ସିଝିବନି, ଟେଷ୍ଟ ବି ଭଲ ଲାଗିବନି, ଖାଇବା ପାଇଁ ଭଲ ଲାଗିବନି। ଏମିତି ପ୍ରାୟ ହୋଇଥାଏ। ପ୍ରାୟ ଘର ଦେଖିବେ ଚିକେନ୍ ତରକାରୀ କରିଥିବେ, କିନ୍ତୁ ସେଇଟା ପୁରା ଆଇଁଷିଆ ଲାଗିବ, ଯେଉଁଟା ଖାଇବା ପାଇଁ ଭଲ ଲାଗେନି। ତ ଏଇ ପ୍ରୋସେସ୍ରେ କରିବେ। ଏଟାକୁ ପୁରା ଘାଣ୍ଟି ଘାଣ୍ଟି ଆମେ ଏବେ ଏଟାକୁ ଘୋଡ଼େଇ ଦେବା। ଦେଖିବେ, 2-3 ଥର ଘୋଡ଼େଇକି ତାପରେ ଘାଣ୍ଟିବି। ତାପରେ ସେଇଟା ପାଣି ଧୀରେ ଧୀରେ ବାହାରି ବାହାରି ସେଇଟା ପୁରା ଶୁଖିଯିବ। ଯେତେବେଳେ ପର୍ଯ୍ୟନ୍ତ ସେ ଦେହ ମାନେ ଚିକେନ୍ ଦେହରୁ ତା'ର ନିଜର ପାଣି ଛାଡ଼ିବ ସିଏ, ତାପରେ ପର୍ଯ୍ୟନ୍ତ ପାଣି ଯେତେ ପର୍ଯ୍ୟନ୍ତ ଶୁଖିନି ସେ ପର୍ଯ୍ୟନ୍ତ ଘାଣ୍ଟିବେ। ଦେଖିବେ, ଚିକେନଟା ପୁରା ସିଝିଯିବ। ଆଉ ଚିକେନ୍ ତ ଜଲ୍ଦି ସିଝିଯାଏ, ତଥାପି ମୁଁ କୁକର୍ରେ କ'ଣ କ'ଣ ପାଇଁ ନା ମୁଁ ସେଥିରେ 2ଟା ସିଟି ଦିଏ, ଆହୁରି ସଫ୍ଟ ବନିଯାଏ। ସଫ୍ଟ ବନିଲେ ଚିକେନଟା ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ତା'ର ସ୍ମେଲ୍ ରୁହେନି। ଆଉ ଦେଖନ୍ତୁ, ଏଟାକୁ ଟିକେ ଭଲକି ପୁଣି ଘାଣ୍ଟି ଦେବା। ଆଉ ତାପରେ ଝୋଳ ମୁଁ କରିବି। ଯଦି ଆପଣମାନେ କଷା କରିବେ, ଏମିତି ଖାଲି ଏଇ ଟାଇପ୍ର କରିକି ଛାଡ଼ି ପାରିବେ ଖାଲି ସିଝିଗଲା ପରେ। କିନ୍ତୁ ଯଦି ଝୋଳ କରିବାର ଅଛି, ପାଣି ଗରମ କରିକି ଦେବା। ତ ଦେଖନ୍ତୁ, ଏଇଟା ପୁରା ତା'ର ଯେଉଁ ତା ଦେହରୁ ଯେଉଁ ପାଣି ବାହାରିକି ପୁଣି ଶୁଖି ଶୁଖି ଗଲାଣି। ସେଇଟାକୁ ବାର ବାର ଏମିତି ମୁଁ ହଲେଇ ହଲେଇ ସେଇଟାକୁ ଘାଣ୍ଟି ଦେଉଛି। ତାପରେ ମୁଁ ମାନେ ଇଏ ପାଣି ଗରମ କରିବା ପାଇଁ ରଖିଦେଇଛି। ପୁରା ଫୁଟିଗଲେ ପାଣିଟା ଦେବା। କେବେ ବି କଞ୍ଚା ପାଣି ଦେବେନି। କଞ୍ଚା ପାଣି ଯେତେବେଳେ ବି ମସଲା କଷି ସାରିଲା ପରେ ଆପଣମାନେ ମସଲାରେ ହେଉ, ଯେକୌଣସି ତରକାରୀ ହେଉ, ପନିପରିବା ତରକାରୀ, ଭେଜ୍ ନନଭେଜ୍, ଯେଉଁଥିରେ ମଧ୍ୟ ଆପଣମାନେ ଯଦି କଞ୍ଚା ପାଣି ଡାଇରେକ୍ଟ ପକାଇଦେବେ, ସେଇଟା ପୁଣି ସେ ମସଲାଟା କଞ୍ଚା ଭଳି ବାସ୍ନା ହୁଏ ଆଉ ତା'ର ମାନେ ପାଣିଚିଆ ଲାଗେ, ତାପରେ ତା'ର ଫ୍ଲେଭରଟା ମଧ୍ୟ କଞ୍ଚା ସ୍ମେଲ୍ ହୁଏ। ତ ଆପଣମାନେ ସବୁବେଳେ ପାଣିଟାକୁ ଫୁଟେଇକି ଗରମ ପାଣି ଦେବେ। ତ ଦେଖନ୍ତୁ, ଆହୁରି ପାଣି ସେଥିରୁ ବାହାରୁଛି। ମୁଁ ପାଣି ଦେଇନି, ତଥାପି ଏବେ ଘାଣ୍ଟି ଦେଉଛି ପୁଣି ଭଲକି। ଏଇଟା ଭଲକି ପୁରା ଭାଜିକି ପୁରା ଇଏ କରିଦେବା। ତାପରେ ଆମେ ସେଥିରେ ପାଣି ଯେଉଁ ଗରମ କରୁଛନ୍ତି ଦେବା। ତ ସାଙ୍ଗମାନେ, ସବୁବେଳେ ଗରମ ପାଣି ଦେବାକୁ ଚେଷ୍ଟା କରିବେ। ଯେକୌଣସି ମସଲା ଆପଣମାନେ କଷୁଛନ୍ତି, ସେଥିରେ ସାଇଡ଼୍ରେ ଟିକେ ଗରମ ପାଣି ରଖିଥିବେ, ସେ ଗରମ ପାଣି ହିଁ ଦେବେ। ଥଣ୍ଡା ପାଣି, ଚିଲ୍ ପାଣି ଡାଇରେକ୍ଟ ଦେଇଦେଲେ ସେ ମସଲାଟାର ପୁଣି କଞ୍ଚା ଫ୍ଲେଭରଟା ରହିଥାଏ ଆଉ ତରକାରୀଟାର ସ୍ୱାଦ ମଧ୍ୟ କମିଯାଏ। ଡାଲିରେ ହେଉ, ଯେଉଁଥିରେ ହେଉ, ପାଣି ପୁରା ଫୁଟି, ଦେଖନ୍ତୁ, ଏବେ ମଧ୍ୟ ସିଝିଗଲାଣି। ଆଉ ଆପଣମାନେ କେମିତି ଜାଣିବେ ଚିକେନ୍ ମାନେ ସିଝି ଯାଇଛି? ତ ଆପଣମାନେ ଦେଖିବେ, ଯେଉଁ ତା'ର ମାଂସରୁ, ତା'ର ହାଡ଼ରୁ ମାଂସଟା ଯେତେବେଳେ ଯଦି ବାହାରିବାକୁ ଲାଗିବ ତା'ର ଗୋଡ଼ର, ଆଉ ସେଥିରେ ଜାଣିବେ ସିଝିଗଲାଣି। ତଥାପି ଆମେ ଆହୁରି ସିଝିବା ପାଇଁ, ଏଟାକୁ ସଫ୍ଟ କରିବା ପାଇଁ ମୁଁ ଆହୁରି ଗରମ ପାଣି ଦେଇକି ଏଟାକୁ ପୁଣି ଗୋଟେ ଦୁଇଟା ସିଟି ଲଗେଇବି। ଦେଖନ୍ତୁ, କେତେ ସୁନ୍ଦର ପୁରା ଫ୍ଲେଭର୍, ପୁରା ମାନେ କଲର୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଫ୍ଲେଭର୍ କି ଟେଷ୍ଟ କରିପାରିବେନି, କିନ୍ତୁ ଆଖିରେ ଦେଖିଲେ ଜାଣିପାରିବେ। ମସଲା ଆମେ ବାଟିନୁ କିଛି ନାହିଁ, ତଥାପି କେତେ ସୁନ୍ଦର ତା'ର କଲର୍ ଦେଖନ୍ତୁ, ତା'ର ମସଲା ଦେଖନ୍ତୁ, କିଛି ମାନେ ଏମିତି ଧୋଇଲା ଭଳିଆ ଦେଖାଯାଉନି। ଦେଖନ୍ତୁ, ପୁରା ଲାଷ୍ଟରେ ଦେଖିବେ ଆପଣମାନେ ଖାଇଲା ବେଳେ କେତେ ବଢ଼ିଆ କଲର୍ ତା'ର ଆସିଛି। ଏମିତି କରିକି ଦେଖିବେ, ଟିକେ ସମୟ ଲାଗିବ, କିନ୍ତୁ ଆମର ତରକାରୀଟା ପୁରା ପରଫେକ୍ଟ ବନିଯିବ। ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ଆଉ ଥରେ ଉପରେ ପକାଇଦେଲି। କ'ଣ ପାଇଁ ନା ସେତେବେଳେ ବି ପକାଇଥିଲି ମସଲାରେ, ତାପରେ ଚିକେନ୍ ଉପରେ ପୁଣି ଧନିଆ ପତ୍ର ପକାଇଦେଲି। ଆଉ ଯେକୌଣସି ଆମିଷ ଜିନିଷ ହେଲେ ଆମେ ଧନିଆ ପତ୍ର ତ ୟୁଜ୍ କରିଥାନ୍ତି, ଧନିଆ ପତ୍ର ସବୁବେଳେ ଖାଇଥାନ୍ତି। ଧନିଆ ପତ୍ରଟା ଆମର ହେଲ୍ଥ ପାଇଁ ବି ଭଲ ଆଉ ତା'ର ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଧନିଆ ପତ୍ର ସବୁବେଳେ ପକାଇ ପାରିବେ। ଯଦି ନଥିବ ପାଖରେ, ସ୍କିପ୍ କରିବେ, ନହେଲେ ପକାଇ ପାରିବେ। ଆଜିକାଲି ତ ସବୁଠି ମିଳିଥାଏ, ଆଉ ଆମର ବାଡ଼ି ବଗିଚାରେ ବି ଆମେ ଲଗାଇ ପାରିବା, ଧନିଆ ପତ୍ର ୟୁଜ୍ କରିପାରିବା। ତ ଦେଖନ୍ତୁ, ତାପରେ ଆମେ ଏଇଠି ଗରମ ପାଣିଟା ଦେଇଦେବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ଆପଣମାନେ ପାଣି ଦେବେ। ଆପଣମାନେ ଯଦି ଝୋଳ ଚାହୁଁଛନ୍ତି, ମାନେ ଭାତ ସହିତ ଗୋଳେଇକି ଖାଇବା ପାଇଁ, ରୁଟି ସହିତ ଖାଇବା ପାଇଁ ଆପଣମାନେ ଝୋଳ ଚାହୁଁଛନ୍ତି, ଝୋଳ କରିପାରିବେ। ଆଉ ଯଦି ଶୁଖିଲା ଚାହୁଁଛନ୍ତି, ଟିକେ ଅଳ୍ପ ପାଣି ଦେଇକି ଶୁଖିଲା କରିପାରିବେ। କିନ୍ତୁ ସବୁବେଳେ ଗରମ ପାଣି, ଫୁଟା ପାଣି ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଏବେ ପାଣି ଦେଇଦେଲି। ତାପରେ ଆମେ ଏଇଟାକୁ ସିଟି ମାରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଚାରିଆଡ଼େ ଲାଗିଛି। ସେ ମସଲାଟାକୁ ପୁରା ଭଲକି ରଖିକି ସେଟ୍ କରିକି ଆମେ ପୁରା ଘାଣ୍ଟିକି ତାପରେ ପାଣି ଏଇଟା ସେ ମାନେ କଭର୍ ଲଗେଇଦେବା। କଭର୍ ଲଗେଇକି ଏଟାକୁ ଆମେ 2ଟା ସିଟି ମାରିବା। ତାପରେ ଦେଖିବା ଖୋଲିକି, ଦେଖିବେ ବହୁତ ବଢ଼ିଆ ଚିକେନ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ଆଉ ଟିକେ ପାଣି ଦେଇଦେବି। ଆପଣମାନଙ୍କୁ ଯଦି ପାଣି ଇଚ୍ଛା ନାହିଁ, କମ୍ ପାଣି ଦେଇପାରିବେ। ଦେଖନ୍ତୁ, ଏତିକି ମୁଁ ଝୋଳ ରଖିଛି। ଆଉ ଏଇଟା ଏବେ ସିଟି ମାରିଲା ପରେ ଆଉ ଟିକେ ଝୋଳଟା କମିଯିବ ଆଉ ବହୁତ ବଢ଼ିଆ ତା'ର ମାନେ ଆସିବ। ଦେଖିବେ, ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ, ତା'ର ଠିକ୍ ମାନେ ଦେଖନ୍ତୁ, ଏବେ ମୁଁ କେମିତି କଲର୍ ହେଇଛି ଦେଖନ୍ତୁ। ଏବେ ମୁଁ ଖାଇବା ପାଇଁ ପରସି ଦେଲି, ଆପଣମାନଙ୍କୁ ଡାଇରେକ୍ଟ ଦେଖେଇନି, ସିଟି ବାହାର କରିଦେଲି, ମୁଁ ଲେଟ୍ ହେଇଗଲାଣି ବୋଲି ଖାଇବା ପାଇଁ ବାଢ଼ିଦେଲି। ତ ଦେଖନ୍ତୁ କେମିତି ହେଇଛି ଚିକେନ୍ ତରକାରୀଟା, ତା'ର କଲର୍ ଦେଖନ୍ତୁ କେମିତି ହେଇଛି। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ମୁଁ ହାଣ୍ଡିରେ ଆଉ କେତିକି ଅଛି। ମୁଁ ବାଢ଼ି ସାରିଲିଣି, ମୋ ପୁଅ, ଝିଅ ଆଉ ମୋ ହଜବେଣ୍ଡ ପାଇଁ ବାଢ଼ିଦେଲି। ଆଉ ଦେଖନ୍ତୁ, ଏତିକି ଚିକେନ୍ ତରକାରୀ ଆଉ ହାଣ୍ଡିରେ ଅଛି, ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦେବେ। ଏ ପ୍ରୋସେସ୍ରେ ଆପଣମାନେ କେହି ବନାଉଛନ୍ତି ତ ଆପଣମାନେ କମେଣ୍ଟ କରିପାରିବେ। ଆଉ ଯଦି ଆପଣମାନେ ଅଲଗା ପ୍ରୋସେସ୍ରେ ବନାଉଛନ୍ତି, ତେବେ ତଥାପି କମେଣ୍ଟ କରିପାରିବେ। ରହୁଛି, ନମସ୍କାର।